ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପ୍ରଥମ ବୋଲବମ୍ର ମୋର ଅନୁଭୂତି କ'ଣ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ।
ବାହାରିବା ଆଗରୁ ଆମ ମାଆଙ୍କ ମନ୍ଦିରରେ ପ୍ରଥମେ ମୁଁ ପ୍ରଣାମ କରିକି ଆସିଲି, ଆଉ କାହିଁକି ନା ଫାର୍ଷ୍ଟ ଟାଇମ୍ ବୋଲବମ୍ ଯିବାର ଥିଲା ନା। ଆଉ ମାଆଙ୍କୁ କହିଲି, ମା, ଭଲରେ ଭଲରେ ଯେମିତି ଯାଉ, ଭଲରେ ଭଲରେ ରିଟର୍ଣ୍ଣ ପୁଣି କରିବୁ। ଆଉ ତାପରେ ଗାଡ଼ି ଆସିକିରି ଆମର ଠିଆ ହେଇଯାଇଥିଲା। ଏବେ ଆମେ ବାହାରୁଛୁ ଯିବା ପାଇଁ।
ହଁ, ଟାଟା। ଭାଇନା କହୁଛି ଟାଟା କରିକି ଯାଅ। ତୁ ତ ଏଇ ଖଣ୍ଡେ ସାଟ।
ଗଡ଼ଗଡ଼ିଆ ଘାଟରେ।
ଏବେ ଆସିକି ଆମେ ପହଞ୍ଚିଗଲୁ ଗଡ଼ଗଡ଼ିଆ ଘାଟରେ।
ମକର ପୂଜା।
ପାଗ ବି ବହୁତ ବଢ଼ିଆ ଦେଇଥିଲା।
କୁଆଡ଼େ ଆସିଛ ରେ?
ଫାଷ୍ଟ ଆମେ ପହଞ୍ଚୁ ପହଞ୍ଚୁ ଜଣେ ନନା ପହଞ୍ଚି ନନା।
ସିଆଡ଼େ ନା ସିଆଡ଼େ ଇଆଡ଼େ ଇଆଡ଼େ ସିଆଡ଼େ।
ଆମେ ଜଣେ ନନା ପୂଜା କରିବାକୁ ହେଇଗଲେ। ସେଇଠି ଆମକୁ କହିଲେ, ସେଇଠି ବାଉଁଶ ରଖ, ସେଇଠି ବାଲୁଙ୍କା ଥାପିବା ପାଇଁ ବାଲି ନେଇକି ଆସ ବୋଲି କହିଲେ। ମୁଁ ସେଇଠି ବ୍ୟାଗ୍ ରଖିକି ମୁଁ ବି ପାଣି ପକେଇଦେଲି। ଫାଷ୍ଟ ଟାଇମ୍ ନା, ମାନେ 7 ଥର ବୁଡ଼ିବ, ମାନେ ବୁଡ଼ିକି ବାଲି ଆଣିବ। ଏବେ ତ ନଦୀରେ ପାହାଚ ହେଇଯାଇଛି ନା, ବାଲି ହିଁ ଟୋଟାଲ ନାହିଁ। ଯାହା ଅଳ୍ପ ଅଳ୍ପ କରିକି ଏମିତି ଦରାଣ୍ଡିକି ଆଣିବା କଥା, ପୁଣି ବୁଡ଼ିକି ପାଣିରେ। ଭଗବାନ!
ବାଲି ନାହିଁ। ସେପଟକୁ ଯିବନି।
ଡର ଲାଗୁଥିଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ବହୁତ ବଢ଼ିଆ ସୁବିଧା କରିଦେଇଛି, ରୋଲିଂ ପାଇପ୍ ଲଗେଇ ଦେଇଛି।
ଯେମିତି ଆସୁଛି ହାତରେ ଯେମିତି
ନହେଲେ ଯେତେ ଜୋର ପାଣି ଯାଉଥିଲା ନା, ଭାସିକି ପଳେଇଥାନ୍ତେ ଲୋକ ସବୁ।
ଗୋଡ଼ ମାନ ଲୁହା। ସେଠି ସେଠି ବୁଡ଼।
ମୁଁ ତ ପ୍ରଥମେ ବୁଡ଼ିଲି ଯେ ପାଣି ପିଇଦେଲି ଯେ ଏଥରେ ପୁରା ଅଣନିଶ୍ୱାସୀ ହେଇଗଲି।
ମେଲା ବାଜ ବାସ୍ ଆସ ମେଲା ଆସ।
ବାଲି ତ ନାହିଁ, ଖାଲି ଅଳ୍ପ, ମାନେ ତିନି ଜଣ
ତୁ ନ ଗଲା କିଛି।
ବୁଡ଼ିକି ଆଣିଲୁ, କିନ୍ତୁ ମୁଠାଏ ବି ବାଲି ଆଣିପାରିଲୁନି।
ନା ନା, ଆଚ୍ଛା ଆଚ୍ଛା, କଲ ଆସ। ମଝିରେ ମଝିରେ ଡାଳ ନିଅ, ଡାଳ।
କେତିକି ବାଲି ଆଣିଛୁ ଆମେ ବୁଡ଼ିକି, ଭଗବାନ!
ତମେ କରିବ ମଜା ରୋ ରୋ ଆଣନ୍ତୁ ଆଗେ ହେଲା। ଏଇଟା ଆଉଥରେ କଲେ ତୁ ଏଟା ମୁଁ ଯାଉଛି।
ମୁଁ ତ ପାଣିରେ ବୁଡ଼ିଲେ କାନରେ, ନାକରେ ପାଣି ବି ପିଇ ଦେଇଛି ମୁଁ। ଭଗବାନ, ଯୋଉ 7 ଥର ବୁଡ଼ିବ, ବାଲି ଆଣିବ, ବହୁତ କଷ୍ଟ।
ହଉ, ଡର।
ବାଲି 7 ଥର ଆଣିବ, ପୁଣି 7 ଥର ପାଣି ବୁଡ଼ିକି ଢାଳିବ, 6 ଥର ଢାଳିବ, 7 ଥର ବେଳକୁ ପାଣି ନେଇକି ଆସିବ। ଆମେ ସେମିତି କରିକି ନେଇକି ଆସିଲୁ। ଏଠି ଭାଇନା ପୂଜା କରୁଛନ୍ତି। ଫାଷ୍ଟ ଟାଇମ୍ ବୋଲବମ୍ ନା, ଆମେ ସେ ବିଷୟରେ କିଛି ଟୋଟାଲ୍ ହିଁ ଆମର କିଛି ମାନେ ବୋଲବମ୍ ମାନେ ହିଁ କିଛି ମାନେ ହିଁ ନାହିଁ। ଯିବୁ ବୋଲି ସିନା ବାହାରିଛୁ, ହେଲେ କିଛି ତିନି ଜଣଙ୍କର ଫାଷ୍ଟ ଟାଇମ୍ ବୋଲବମ୍ ଥିଲା ନା, କିଛି ମାନେ ସିଏ ସେମାନେ ତ ଛୁଆମାନେ, ମୁଁ ତ ଏଠି ମ୍ୟାରେଜ୍ କରିକି ବି କିଛି ଜାଣିନି ବୋଲବମ୍ କ'ଣ କେମିତି।
ନିଅନ୍ତି। ଯାଇଥିଲେ ରାଜା ଆଉ ରାବିଡ଼ି, ଏମାନେ ସବୁ ବହୁତ ଆମକୁ ସାହାଯ୍ୟ କରିଛନ୍ତି। ପାଣିରେ ପୂଜା ସାମଗ୍ରୀ ବି ସବୁ ଜିନିଷ, ପୂଜା ସାମଗ୍ରୀ ଯେଉଁ ଯେଉଁ ଜିନିଷ ସବୁ ଦେଇଥିଲେ, ସେମାନେ କ'ଣ କ'ଣ ପଡ଼ିବ, କ'ଣ କ'ଣ ପଡ଼ିବନି ସେ ପାଣିରେ, ସବୁ ସେମାନେ ଜାଣିଛନ୍ତି। ସେମାନେ କାହିଁକିନା ସେମାନେ ଯାଇଛନ୍ତି ବୋଲି ଜାଣିଛନ୍ତି କି କ'ଣ, ମୁଁ ଏତେଟା ଜାଣିନି। ବହୁତ ସାହାଯ୍ୟ କଲେ। ସେମାନେ ଯାଇଛନ୍ତି ବୋଲି ଜାଣିଛନ୍ତି ବୋଲି ଆମକୁ ସାହାଯ୍ୟ କଲେ। ଆଉ ଆମେ ତାଙ୍କ କ'ଣ କହିକି ଧନ୍ୟବାଦ ଜଣେଇବି, ଯେତେ ଧନ୍ୟବାଦ ଦେଲେ ବି ମାନେ କମ୍ ପଡ଼ିବ। ବହୁତ ସାହାଯ୍ୟ କରିଛନ୍ତି। ଗେଲୁ ତ ଜାଣିନାହାନ୍ତି ବୋଲବମ୍ ବିଷୟରେ, ଆଉ କ'ଣ କରିବେ, ସେ ଠିଆ ହେଇଥିଲେ, ସେଥିପାଇଁ ପିଲାମାନଙ୍କୁ ନେଇକି ଯାଇଥିଲେ। ବହୁତ ସାହାଯ୍ୟ କରିଛନ୍ତି ବାଦଲ, ରାଜା ସମସ୍ତେ ବହୁତ ସାହାଯ୍ୟ କରିଛନ୍ତି। ବାଦଲ ଭିଡ଼ିଓ କରିବାରେ ସାହାଯ୍ୟ କରିଛନ୍ତି। ଆଉ ରାବିଡ଼ି, ରାଜା ସବୁ ମାନେ ଆମେ କେମିତି ପାଣି ଆଣିବୁ, କେମିତି କ'ଣ କରିବୁ, ତା ରୀତିନୀତି ସବୁ ଆମକୁ କହୁଥିଲେ। କ'ଣ ସେ ନିଜେ କରିଦେଉଥିଲେ। ଆଉ ଗୋଟେ ରାଜା ବି ଯାଇଥିଲେ, ସିଏ ବି ସବୁ କ'ଣ କ'ଣ ଜିନିଷ କି କ'ଣ ସବୁ ଆଉ ଦୋକାନରୁ କିଣିକି ଯାଇକି ବହୁତ ଜିନିଷ କିଣିଛନ୍ତି। ସମସ୍ତେ ଚାରିଜଣ ଯାକ ବହୁତ ସାହାଯ୍ୟ କରିଛନ୍ତି। ଗେଲୁ କ'ଣ, ଗେଲୁଙ୍କର କ'ଣ କାମ, ଇଏ ତ ଠିଆ ହେଇପାରୁନି, ଦେଖ ଟେନସନ୍। ତାଙ୍କୁ ପୁରା ଟେନସନ୍, ସେ ପୁରା ଗେଲୁ ଟେନସନ୍ରେ ଥିଲେ ଆମେ ଯାଇପାରିବୁ, କାହିଁକିନା ଫାର୍ଷ୍ଟ ଟାଇମ୍ ନା କେବେ କୁଆଡ଼େ ଏତେ ବାଟ ଚାଲିନୁ କି କିଛି ନାହିଁ, ଆଉ ଆମେ ଯାଇପାରିବୁ କି ନାହିଁ, ସେ ପୁରା କନଫ୍ୟୁଜ୍ରେ ଥିଲେ। କିନ୍ତୁ ଆମେ 2 ଘଣ୍ଟାରେ ପହଞ୍ଚିଗଲୁ। ଆମେ ଯାଇପାରିବୁନି, ସେମାନେ ତ ପତଳା ଅଛନ୍ତି, ମୁଁ ତ ଟିକେ ମୋଟା ଅଛି, ମୁଁ ଯାଇପାରିବିନି ବୋଲେ ସମସ୍ତେ କନଫ୍ୟୁଜ୍ କରୁଥିଲେ। କିନ୍ତୁ ସେଥିପାଇଁ ଯାଇପାରିବୁନି, କିନ୍ତୁ ପୁଣି ଯାଇକି ପହଞ୍ଚି ଯାଇଥିଲୁ। ଯେଉଁ ବାଟରେ ସବୁ ଲୋକମାନେ ସବୁ ରେଷ୍ଟ ନେଇକି ଯାଉଥିଲେ, କିନ୍ତୁ ଆମେ କେଉଁଠି ବି ରେଷ୍ଟ ଜମା ବି ନେଇନୁ। ପୁରା ବାହାରିଲୁ। ଆମେ ଯେତେବେଳେ ଗରଡ଼ିଆ ଘାଟ ବାହାରିଲୁ, ସେ ମନ୍ଦିରରେ ଆଗ ବୁଲିକି ଯାଆନ୍ତି, ସେଥିପାଇଁ ସେଇ ମନ୍ଦିରରେ ବୁଲିବା ପାଇଁ ହିଁ ଆମକୁ ଅଧଘଣ୍ଟା ଟାଇମ୍ ସେଇଠି ପଳେଇଲା। କାହିଁକିନା ପୋଲିସ ଏପଟ ରୋଡ଼ ସେପଟ ଟ୍ରାଫିକ୍ ନା, ପୁରା ଗାଡ଼ି ବି ଆସୁଛି, କାଳେ କ'ଣ ପୋଲିସ, ଟ୍ରାଫିକ୍ ପୋଲିସ, ଇଆଡ଼େ ପୋଲିସ ମାନେ ସବୁ ଠିଆ ହେଇଛନ୍ତି। ସେମାନେ ତାଙ୍କ ରୁଲ୍ରେ ସେ ଛାଡ଼ୁଛନ୍ତି, ବହୁତ ଭଲ ଭାବରେ ଛାଡ଼ୁଛନ୍ତି। ଆଉ ଲୋକ ମନ ଇଚ୍ଛା ଗଲେ ଗାଡ଼ି ଫାଡ଼ି ବାଡ଼େଇ ଦେବ, କ'ଣ କରିବ, ସେ ତାଙ୍କ ରୁଲ୍ରେ ଛାଡ଼ୁଛନ୍ତି, ମୋ ମତରେ ବେଷ୍ଟ। ସେଇଟା ହିଁ ଅଧଘଣ୍ଟା ଟାଇମ୍ ଗଲା ଭାରି। ତାପରେ ସେଇଠୁ ଆମେ ପୁରା ମନ୍ଦିରରୁ ବୁଲି ସାରିକି ଆସିଲା ପରେ ରୋଡ଼କୁ ଯେତେବେଳେ ଉଠିଲୁ, ପୁରା କଣ୍ଟିନ୍ୟୁ ନନଷ୍ଟପ୍ ଚାଲିଲୁ।
ହଁ, ଛେପ ପକେଇବେନି ଭାଇ, ଭାଉଜ ଖାଲି ଛେପ ପକେଇ ଦଉଛନ୍ତି ଭାଉଜ।
ବହୁତ ଜାଗାରେ ସବୁ ଷ୍ଟଲ୍ ମାନେ ପଡ଼ିଥିଲା ଆଉ ପୋଲିସ ମାନେ ପୁରା ରାସ୍ତା ସାରା ପୋଲିସ ପୁରା ଥିଲେ, ସବୁ ସେଫ୍ଲି ଛାଡ଼ୁଥିଲେ।
ଆରେ ହଁ।
ସବୁ ଠିକ୍ ଥିଲା, ହେଲେ ବ୍ରିଜ୍ ରାସ୍ତାରେ ଯେଉଁ ମହାନଦୀ ବ୍ରିଜ୍ରେ ଭଗବାନ, ମାନେ ସେ ଯେଉଁ ବ୍ରିଜ୍ ସାଇଡ଼୍ରେ ପୁଣି ଏମିତି ଯିବା ପାଇଁ ରୋଡ଼ରେ ନାହିଁ, ଏମିତି ସାଇଡ଼୍ରେ, ଦୁଇ ସାଇଡ଼୍ରେ ଅଛି, ସେ ଭିତରେ ଯିବା ପାଇଁ ଲୋକମାନଙ୍କୁ ସେଫ୍ଲି। ଆଉ ସେ ଭିତରେ ଭଗବାନ, ସେଇଟା ଯଦି ପୁରା ପ୍ଲେନ୍ ହେଇଯାଇଥାନ୍ତା ଟିକେ ଭଲ ଲାଗିଥାନ୍ତା ଚାଲିବାକୁ।
ଯାଅ ଆମ ଧୋଇକି ଆସ, ଇଏ ବାବା।
ସେଇଟା ଯେଉଁ ମାନେ ଯେମିତି ଆମ୍ପୁଡ଼ିଲା ଲାଗି କରିଦେଇଛନ୍ତି।
ଏ ବଙ୍ଗା ବାବୁ।
ପାଦ ମାନେ 4-5 କିଲୋମିଟର ବ୍ରିଜ୍, ଭଗବାନ, ଯାହା ଲାଗୁଥାଏ, ପାଦ ଖାଲି ଗେଞ୍ଜି ଗେଞ୍ଜି ପୋଛି ପୋଛି ଯାଉଥାଏ।
ଇଏ କି ଜାଣିନି ମ ବାମନ ରାଇ। ହଁ, ବାମନ।
ସେ ସବୁ ରୋଡ଼ରେ ଚାଲିଲୁ, କିଛି ସେତେ ଗୋଡ଼ି ଥିଲା ଅବଶ୍ୟ, ହେଲେ କିଛି ଜଣାପଡ଼ୁନା।
ହଁ ଭାଇ।
ଆଉ ବ୍ରିଜ୍ରେ ଭଗବାନ।
ଆରେ ଭାଇ, ମୁଁ କ'ଣ କରିବି, ମାନେ ଗୋଡ଼ ଖାଲି ଫୋଡ଼ି ହେଇଯାଉଥିଲା। ସେଇଟା ହିଁ ବେଶୀ ଭାବୁଥାଏ, କେତେବେଳେ ମାନେ ବ୍ରିଜ୍ ସରିବ, ରୋଡ଼ ଆସିବ, କେତେବେଳେ ଆସିବ, କେତେବେଳେ ଆସିବ।
ପୁରା ଗରମ।
ସେଇ କୋଉ ସରୁଥାଏ ନା କ'ଣ, ସେଇ ବାଟଟା ହିଁ ପୁରା ବର୍ଷା ଯାଉଥିଲା। ତାପରେ ବ୍ରିଜ୍ ସରୁ ସରୁ ଆଉ ମାନେ ମୋ ଗୋଡ଼ ପୁରା ପଛକୁ ସିନା ଗଲା, ମାନେ ଆଗକୁ ଟୋଟାଲି ହିଁ ମୁଁ ଯାଇପାରିଲିନି। କାହିଁକି କେଜାଣି, କି ଭଗବାନଙ୍କ ପରୀକ୍ଷା କି କ'ଣ, ସେଇଟାର ତ ମୁଁ ଜାଣିନି। ଆଉ ଜମା ଆଗକୁ ଗଲାନି। ତାପରେ ମୁଁ କହିଲି, କ'ଣ ଏମିତି କ'ଣ ହେଲା? ଆଉ ତାପରେ ହର ହର ମହାଦେବ କହିକି ଚାଲିଲି ଯେ ଚାଲିଲି, ପୁରା ମନ୍ଦିରରେ ଯାଇକି ପହଞ୍ଚିଲି।
ସବୁ ବାନ୍ଧ ଭାଉଜ, ସବୁ ହାତ ଫାତରେ ବାନ୍ଧ। ତମେ ସବୁ ବୁଢ଼ା, ତମେ ଚାରିଟା। ଆମର ଭାଇ ଅଲଗା ଭାଇନାଟା ଥିଲା, ଇଏ ଗୋଟେ ଅଲଗା ଭାଇନାଟା ପଳେଇଗଲା। ହଁ ରେ, ସତରେ ଭାଇ। ଏ ବୁଝିପାରୁନି। ଏ ବାଦଲେ କାଲା।
ଆମେ ଯେତେବେଳେ ପୂଜା ଭାଇନା କରୁଥିଲେ, ସେତେବେଳେ ବହୁତ ଜୋରରେ ବର୍ଷା ଆସିଲା। ଆମେ ଭାବିଲୁ ଜୋର ବର୍ଷା ହେବନି, ଏତେ ଜୋର ପୁରା ଅନ୍ଧାର କରିକି ଆସିଲା, ହେଲେ ଠୋପାଟେ ବି ବର୍ଷା ହେଲାନି। କିନ୍ତୁ ଘରୁ ଫୋନ୍ କରିଥିଲେ, ଆଉ କ'ଣ କରୁଛ, ବର୍ଷା କେତେ ଜୋର ହେଉଛି, ଆଉ କେମିତି କ'ଣ ଯିବ? ଆମେ କହିଲୁ ନାଇଁ, ଏଇଠି ତ ଟୋଟାଲି ବର୍ଷା ନାହିଁ। କିନ୍ତୁ ଆମ ଭୁବନେଶ୍ୱରରେ ବହୁତ ଏତେ ଜୋର ବର୍ଷା ହେଲା, ପୁରା ଘଣ୍ଟେ 2 ଘଣ୍ଟା ଯାଏ। କିନ୍ତୁ ସେଇଠି ମାନେ ଠୋପାଟେ ବି ବର୍ଷା ପକେଇଲାନି। ଆମେ ପୁରା ବହୁତ ଭଲରେ ଗଲୁ, ଟୋଟାଲି ବର୍ଷା ପକେଇନି। ବର୍ଷା ଉଠେଇଥିଲା ଅବଶ୍ୟ, ଠୋପାଟେ ବି ବର୍ଷା ହେଲାନି। ଆଉ କୁଆଡ଼େ ବାଦଲ ପଳେଇଲା ଆଉ।
ବାନ୍ଧୁନ ସୁନା ଅଛି।
ଏଠି କଳସ ବାନ୍ଧିଲା ବେଳେ ଗେଲୁ କହୁଛନ୍ତି ନା, ତମେମାନେ ଯେମିତି ବାନ୍ଧୁଛ ନା, ସେଥିରେ ଯେମିତି ସୁନା ଅଛି ସେମିତି ବାନ୍ଧୁଛ। କିନ୍ତୁ ଏତେ ଭଲ ଭାବରେ ବାନ୍ଧିଲେ କଳସକୁ, ମାନେ ଆମର ଠୋପାଟେ ବି ପାଣି କେଉଁ ବାଟରେ, ମାନେ ଠୋପାଟେ ବି ପାଣି ପଡ଼ିନି, ପୁରା ସେଫଲି ପୁରା ବାନ୍ଧିଲେ। ବହୁତ ବଢ଼ିଆ, ମାନେ କେଉଁଠି ଖସିନି କି କିଛି ନାହିଁ, ପ୍ରୋବ୍ଲେମ୍ ନାହିଁ। ସେ ବାନ୍ଧିଥିଲେ ବୋଲି ଆମେ 2 ଘଣ୍ଟା ପହଞ୍ଚିଗଲୁ।
ରାଜା ଭାଇ ଆଜି ଭାଇନା ଇଏ।
କିଛି କଷ୍ଟ ପଡ଼ିବନି, ଖାଲି ଚାଲିବ। ଆଉ ପଳେଇ ଆସିବ, ଆମେ ସେଇଠିକି ଯିବୁ।
ପ୍ରଥମରୁ ଲାଷ୍ଟ ସେମାନେ ସାହାଯ୍ୟ କରିଛନ୍ତି।
ଆମେ ଯିବୁ ଭାଇ ଫାଷ୍ଟ। ହଁ ଭାଇ, ହଁ।
ରୋଷେଇ ହବ ମନ୍ଦିରରେ, ଖାଇବା ପିଇବା ବାହାରି ଆସିବ, ଗାଡ଼ିରେ ଲୋଡ଼ ଆସ। ଆମ ଅଟୋ ପଡିଛି, ଯା ବସ। ଆମେ ଗଲେ ସିଏ କହୁଛି ସିଏ।
ଭାଇ।
ଗେଲୁଆ ମୋର ମାନସିକ କରିଥିଲା, ମୋର ଷ୍ଟୋନଟା ହେଇଛି, ଭଲ ଭଲ ଅପରେସନ୍ ଯିବି, ପଇସାଟା ମୋର ଗଲା, ଜାଣିପାରିଲେନି।
ଆଉ ଏତେ ଭିଡ଼ିଓ କରିଥିଲେ ଯେ ସେଥିପାଇଁ ପୁରା ଲଙ୍ଗ୍ ଭିଡ଼ିଓ କଲି। ଲଙ୍ଗ୍ ଭିଡ଼ିଓରେ ଏତେ ବଡ଼ ହେଇଯିବ ନା, ସେଥିପାଇଁ ପାର୍ଟ ୱାନ୍, ପାର୍ଟ ଭିଡ଼ିଓ।
ଜରି କିଣିବ ନା ଆହୁରି
ତ ଆଜି ପାର୍ଟ ୱାନ୍
ତ ଜରି ଭିତରେ ପୁରେଇକି ବାନ୍ଧିକି ଗଣ୍ଠି ପକେଇ
ଲସ୍ କରିଦେଇଛୁ ଭାଇ।
ଗୋଟେ ଭିଡ଼ିଓ ଛାଡ଼ିବି ଆଉ କାଲି ଆଉ ଗୋଟେ ସେକେଣ୍ଡ ଭିଡ଼ିଓଟା ଛାଡ଼ିବି।
ରାବିଡ଼ି ଭାଇ ଲସ୍ କରିବ ବା।
ତ ଆପଣମାନେ ଭିଡ଼ିଓ ଦେଖିବେ କେମିତି କ'ଣ ଆମର ଫାଷ୍ଟ ବୋଲବମଟା ଥିଲା, କୋଉଠି କ'ଣ ଅଛି କି କ'ଣ ଅଛି, ଆପଣମାନେ ଟିକେ
ଆମେ ଭୁଲ କଲେ ଆମେ ତୋଳିକି ଏଠି ବିକିଥାନ୍ତେ। ପାଞ୍ଚ ପାଞ୍ଚ ପାଞ୍ଚ, ଆରେ
ହଁ, ସତ କଥା ଭାଇ।
ଭୁଲ କରିଦେଲେ।
ଆଉ ଆମେ ତ ଜାଣିନୁ ଫାଷ୍ଟ ଟାଇମ୍ ଯେହେତୁ।
ରାଜା ତାଙ୍କର ବିକି ଦେଇଥାନ୍ତା ଆଉ ପାଞ୍ଚ ନଡ଼ିଆ ବିକିଦେଲେ ସବୁ।
ଯେମିତି ସେମାନେ ଆମକୁ ସାହାଯ୍ୟ କଲେ, ଯେମିତି ବୁଝେଇଲେ, ଆମେ ସେ ଭାବରେ ଆମେ ଗଲୁ। ଆଜିର ଭିଡ଼ିଓ ଏତିକି। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣେଇଲେ ମୁଁ ବହୁତ ଟିକେ ଖୁସି ହେବି।
ଏ ଆଉ ଟିକେ ତଳକୁ, ହଁ।
ଆଉ ତ କେଉଁଠି ଭୁଲ ଥାଏ ତ କ୍ଷମା କରିବେ। ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ।
ଭାଗ୍ୟ ଭଲ ଖରା ହଉନି, ନା ଭଲ ତାତି ଯାଇଥାନ୍ତେ ନା।
ରାଜା ଭାଇନା ହେଇଯାଇଛି, ରାଜା ଭାଇ ପୁରା ଭାଇନା।
ପ୍ଲେଟଟା ସେଇଟା ଆଉ ଗୋଟେ ଅଛି, ଖୋଲୁ ପ୍ଲେଟଟା ତୋ ପାଖରେ ସେଟା।